Eternal truth. Let us obey thee alone and live according to truth. ଆମେ ଶ୍ଵେତାଶ୍ୱତର ଉପନିଷଦର ଚତୁର୍ଥ ଅଧ୍ୟାୟ ଆଲୋଚନା କରୁଛୁ, ଅଧ୍ୟୟନ କରୁଛୁ। ଏହି ଅଧ୍ୟାୟରେ ବ୍ରହ୍ମବେତ୍ତା ଋଷି ଏହି ସୃଷ୍ଟିର ରହସ୍ୟ ଓ ସୃଷ୍ଟିର ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ୟା ପୂର୍ବରୁ ମୂଳ ପ୍ରଶ୍ନ ଯେଉଁ ଥିଲା ଯେ ପରମ କ'ଣ ଏଇ ବିଶ୍ୱକୁ ରଚନା କରିଛନ୍ତି ବା ନିଜେ ସେ ସୃଷ୍ଟି କରିଛନ୍ତି, ଏ ସୃଷ୍ଟି ମୂଳରେ ସେ ଅଛନ୍ତି କି? ଏବଂ ତା ଉତ୍ତରରେ ଏବଂ ଗଭୀର ଧ୍ୟାନ ଦ୍ୱାରା ସମସ୍ତେ ଋଷି ଅନୁଭବ କଲେ ଯେ ପ୍ରକୃତରେ ଏ ସୃଷ୍ଟିର ମୂଳରେ ସେ ହିଁ ଅଛନ୍ତି। ସେଇ ପରମ ନିଜେ ନିଜକୁ ବହୁ ରୂପରେ ବ୍ୟକ୍ତ କରିଛନ୍ତି। ସେ ନିଜେ ପ୍ରକୃତି ହେଇଛନ୍ତି, ତା ସହିତ ପ୍ରକୃତିର ଉପାଦାନ ମଧ୍ୟ ହେଇଛନ୍ତି। ସେ ହୋଇଛନ୍ତି ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ବନସ୍ପତି, ପୁଣି ସେ ପୁଣି ରାତ୍ରି ଆକାଶର ଚନ୍ଦ୍ରମା ହେଇଛନ୍ତି, ଆକାଶକୁ ଉଜ୍ଜଳ କରୁଛନ୍ତି। ସେ ଦିନ ଆକାଶର ସୂର୍ଯ୍ୟ ହେଇ ଏ ପୃଥିବୀକୁ ପରିପାଳିତ କରୁଛନ୍ତି, ଆଲୋକିତ କରୁଛନ୍ତି। ସେ ଗ୍ରହ ନକ୍ଷତ୍ର ହେଇ ତାଙ୍କର ସତ୍ତାକୁ ଏଠି ପର୍ଯ୍ୟବେସିତ କରିଛନ୍ତି। ପୁଣି ପ୍ରଜାପତି ହେଇଛନ୍ତି ଏବଂ ସୃଷ୍ଟିକୁ ରଚନା କରୁଛନ୍ତି, ପ୍ରତିପାଳନ କରୁଛନ୍ତି। ପୁଣି କେତେବେଳେ ମାନବ ରୂପରେ ତାଙ୍କର ଶ୍ରେଷ୍ଠ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ସେ ପୁଣି ନିଜେ କେତେବେଳେ ପୁରୁଷ ହେଇଛନ୍ତି, ସ୍ତ୍ରୀ ହେଇଛନ୍ତି, ବୁଢ଼ା ହେଇଛନ୍ତି ଏବଂ ଏ ସୃଷ୍ଟି କ୍ରିୟାକୁ ପରିଚାଳନା କରୁଛନ୍ତି। ପୁରୁଷ ଏବଂ ସ୍ତ୍ରୀ ହେଇ ଏ ସୃଷ୍ଟି ପ୍ରକ୍ରିୟାକୁ ତାଙ୍କର ରତିକ୍ରୀଡ଼ା ଦ୍ୱାରା ଆଗକୁ ନିଅନ୍ତି। ଚପଳମତୀ କୁମାର ହେଇଛନ୍ତି, କୁମାରୀ ହେଇଛନ୍ତି, କ୍ରୀଡ଼ା କରୁଛନ୍ତି। ସେ ପୁଣି ଶିଶୁର ହସ ଭିତରେ ରହି ଚଉଦିଗକୁ ହସଉଛନ୍ତି। ପୁଣି କୁଆଁରୀର ଲାଜ ଭିତରେ ରହି ସେ ବିମୋହିତ କରୁଛନ୍ତି। ସେଇ ପରମ ପୁଣି ବିରାଜମାନ କରିଛନ୍ତି ସବୁ ଭିତରେ ଏବଂ ସବୁକୁ ସେ ପରିପ୍ରକାଶ କରିଛନ୍ତି। କେତେବେଳେ ସେ ପୁଣି ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ ହୋଇ ହାତରେ ଠେଙ୍ଗା ଧରି ଜୀବନ ଜିଇଁ ପୁଣି ରୋଗାଗ୍ରସ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସେଇ ପରମ ହିଁ କରୁଛନ୍ତି। ତ୍ୱଂ ହି ବିଶ୍ୱ ସର୍ବତୋ ମୁଖା, ସେ ପରମ ହିଁ ସବୁ ମୁଖ ହେଇଛନ୍ତି, ସେ ହିଁ ବିଶ୍ୱ। ସେ ପୁଣି କେତେବେଳେ ମହୁମାଛି ହେଇ ନୀଳ ମହୁମାଛି ହେଇଛନ୍ତି, ପୁଣି ସବୁଜ କଣ୍ଠଧାରୀ ନୀଳ ଚକ୍ଷୁଧାରୀ ମୟୂର ହେଇଛନ୍ତି। ସେ ପୁଣି ଛଅ ଋତୁ ବି ହେଇଛନ୍ତି ଏବଂ ପୃଥିବୀକୁ ପରିପୂର୍ଣ୍ଣ କରୁଛନ୍ତି। ସେ ସମୁଦ୍ର ହେଇଛନ୍ତି, ପାହାଡ଼ ହେଇଛନ୍ତି, ପର୍ବତ ହେଇଛନ୍ତି, ଝରଣା ହେଇଛନ୍ତି। ଏସବୁ କିଛି ସେ ହିଁ ହେଇଛନ୍ତି। ଋଷି ଦେଖୁଛନ୍ତି ପ୍ରତ୍ୟେକ ଭିତରେ ସେ ହିଁ ଗୂଢ଼ ହେଇକି ରହିଛନ୍ତି ବୋଲି ସମସ୍ତେ ଗୋଟେ ଗୋଟେ ସତ୍ତା ହେଇକିରି ଏଠି ନିବାସମାନ କରୁଛି, ଏଠି ନିବାସିତ ହେଇଛନ୍ତି। ତେଣୁ ଏହାରି ଭିତରେ ସେ ପୁଣି ପ୍ରଶ୍ନ କରୁଛନ୍ତି ନିଜେ ଯେ ପ୍ରକୃତରେ ଯଦି ସବୁକିଛି ସେ ହେଇଛନ୍ତି, ମଣିଷ ଭିତରେ ଜ୍ଞାନ ବୁଦ୍ଧି ଏସବୁ ଥାଇ ମଧ୍ୟ ମଣିଷ କେମିତି ଜାଣିପାରେନି ସେ ନିଜେ ହିଁ ପରମ ଈଶ୍ୱର ବୋଲି। ଏଇ ନ ଜାଣିପାରିବାର କାରଣ ସମ୍ପର୍କରେ ମଧ୍ୟ ଏଇ ଉପନିଷଦରେ ଆଲୋଚନା କରୁଛନ୍ତି ଯେ ବ୍ରହ୍ମବେତ୍ତା ଋଷି ତା ଉତ୍ତରରେ ପୁଣି କହୁଛନ୍ତି ଯେ ପରମ ଏଇ ସଂସାରକୁ ତାକୁ ଯେଉଁ ରଚନା କଲେ, ସେ ରଚନାର ମୂଳରେ ରଖିଲେ ସେ ନିଜେ ଯେତେବେଳେ ପରମ ପ୍ରକୃତି ହେଇଛନ୍ତି, ଅଜନ୍ମା ପରା ପ୍ରକୃତି ସେ ହେଇ ନିଜକୁ ଏଠି ପ୍ରକାଶ କରିଛନ୍ତି। ସେ ପରା ପ୍ରକୃତି ଶୁଦ୍ଧ ପବିତ୍ର ପୂର୍ଣ୍ଣ ସତ୍ୟ ରୂପରେ ଏଠି ପ୍ରକାଶିତ ହେଇନାହିଁ। ସେ ପରା ପ୍ରକୃତି ନିଜକୁ ପ୍ରକାଶିତ କଲାବେଳେ ସତ ରଜ ତମ ତିନି ଗୁଣକୁ ମିଶ୍ରିତ କରି ଗୋଟେ ଅପରା ପ୍ରକୃତି ରୂପ ଧାରଣ କରି ତାହାରି ଭିତରେ ଦେଇ ବହୁ ପ୍ରଜା ସୃଷ୍ଟି କରୁଛନ୍ତି। ସେଇ ଅପରା ପ୍ରକୃତି ଭିତରେ ଦେଇ ଯେତେବେଳେ ଜୀବମାନେ ସୃଷ୍ଟି ହେଇଛନ୍ତି, ମଣିଷ ସୃଷ୍ଟି ହେଇଛନ୍ତି, ସେ ଅପରା ଭିତରେ, ସେ ଅଜ୍ଞାନତା ଭିତରେ ସେ ନିଜକୁ ଭୁଲି ଯାଉଛି। ତା ଭିତରେ ଗୋଟେ ଅଜ୍ଞାନତାର ପରଦା ପଡ଼ିଯାଉଛି। ଯେତେବେଳେ ଜଣେ ସାଧକ ସେ ଅପରା ପ୍ରକୃତିର ଭୋଗମୟ ଜୀବନକୁ ପରିତ୍ୟାଗ କରି ତାର ପରା ପ୍ରକୃତି ଅଭିବ୍ୟକ୍ତ କରିପାରେ, ସେତେବେଳେ ସେଇ ଅନାଦି ଶକ୍ତି ଦ୍ୱାରା ମୁକ୍ତ ଜୀବ ପାଲଟି ଯାଏ, ପୁଣି ସେ ପରା ପ୍ରକୃତିକୁ ସେ ଫେରିପାଏ। ଏ ପରା ପ୍ରକୃତି ଭିତରେ, ସେ ଅଜ୍ଞାନତା ଭିତରେ ସେ ମଜ୍ଜି ଯାଇ ସେ ଭୋଗ ବିଳାସ ଭିତରେ ନିଜକୁ ନିଜ ଜୀବନ ଯାପନ କରୁଛି। ସେଥିପାଇଁ ସେ ଭୁଲି ଯାଉଛି, ସେ ଜାଣିପାରୁନି ତା ଭିତରେ ଗୋଟେ ପରା ପ୍ରକୃତି ଶକ୍ତି ରହିଛି ବୋଲି। ଋଷି କହୁଛନ୍ତି ଯେ ଏଇ ମଣିଷର ଶରୀର ରୂପକ ବୃକ୍ଷ ଭିତରେ ଦୁଇଟି ପ୍ରକୃତି ଆଶ୍ରୟ କରି ରହିଛନ୍ତି। ଗୋଟେ ଜୀବସତ୍ତା ରହିଛି, ଯିଏକି କାମନା ଅହଙ୍କାର ଦ୍ୱାରା ପ୍ରଭାବିତ ହୋଇ ନିଜର ସୁଖ ଭୋଗରେ ନିଜକୁ ମଜ୍ଜି ରହିଛି। କେତେବେଳେ ସେ ଦୁଃଖ ଭୋଗ କରୁଛି ତ କେତେବେଳେ ସେ ସୁଖ ଭୋଗ କରୁଛି। ଆଉ ସୁଖ ଭୋଗ କଲାବେଳେ ଯେତେବେଳେ ସେ ନିଜକୁ ବିମୋହିତ ହେଇଯାଉଛି ଆନନ୍ଦରେ, ଆଉ ଦୁଃଖ ଭୋଗ କଲାବେଳେ ଭାଙ୍ଗି ପଡ଼ୁଛି, ନିଜକୁ ଅସହାୟ ମନେ କରୁଛି, ଯେମିତି ତା ପାଖରେ କୌଣସି ଶକ୍ତିହୀନ ହେଇଯାଇଛି, ଅନିଶ ହେଇ ଉଠିଛି। ତାହାରି ପାର୍ଶ୍ୱରେ ସେଇ ବୃକ୍ଷରେ ପୁଣି ଆଉ ଗୋଟେ ପ୍ରକୃତିର ଆଶ୍ରୟ କରି ରହିଛନ୍ତି। ସେ ଏକ ଜୀବସତ୍ତା ହେଇକି ରହିଛନ୍ତି। ସେ ଜୀବସତ୍ତାଟି ସମସ୍ତ ଅହଙ୍କାର କାମନାରୁ ମୁକ୍ତ। ସେ ସମସ୍ତ ଜ୍ୟୋତି, ସମସ୍ତ ଶକ୍ତି, ସତ୍ୟ, ଈଶ୍ୱରତ୍ୱରେ ପରିପୂର୍ଣ୍ଣ ହେଇକି ରହିଛି। ସେ ସବୁ କିଛି ଦେଖନ୍ତି, କିଛି ଭୋଗ କରନ୍ତି ନାହିଁ, କାହା ଉପରେ କିଛି ଆରୋପ କରନ୍ତି ନାହିଁ। ଶ୍ରୀରାମକୃଷ୍ଣ ସୁନ୍ଦର ଉଦାହରଣଟେ ଦେଇଛନ୍ତି ଏଇ ଦୁଇଟି ପ୍ରକୃତି ଭିତରେ। ସେ କହୁଛନ୍ତି ଦୁଇଟା ଆମି ରହିଛି, ଆମି ମାନେ ମୁଁ, ଗୋଟେ କଚ୍ଚା ଆମି ଆଉ ଗୋଟେ ଅଛି ପାକ୍କା ଆମି। ଯେତେବେଳେ ସେ ପ୍ରକୃତି ଭିତରେ ହଜିଯାଇଛି, ମଜି ଯାଇଛି ଏବଂ ପ୍ରକୃତିର କାମନା ବାସନାରେ ନିଜକୁ ହଜେଇ ଦେଇଛି, ତାହାରି ଭିତରେ ସୁଖ ଦୁଃଖ ଭୋଗ କରୁଛି, ସେତେବେଳେ ସେ କଚ୍ଚା ଆମି, ସେ ନିଜକୁ ମୁଁ ବୋଲି କହୁଛି, କିନ୍ତୁ ସେ ମୁଁଟା କଞ୍ଚା, ସେଟା ଭାଙ୍ଗି ପଡ଼େ। ସେଇ ତା ଭିତରେ ଈଶ୍ୱରତ୍ୱ କମ୍ ଥାଏ, ତା ଭିତରେ ଅହଙ୍କାରତ୍ୱ ବେଶୀ ଥାଏ। ନିଜକୁ କର୍ତ୍ତା ବୋଲି ଅନୁଭବ କରେ। ଯେମିତି ଗୀତାରେ କହିଛନ୍ତି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମତି ମନ୍ୟତେ। ସେ ଅହଙ୍କାର ଦ୍ୱାରା ବିମୂଢ଼ ହେଇକରି ନିଜକୁ ସବୁକିଛିର କର୍ତ୍ତା ବୋଲି କହେ, ଆଉ ସବୁକିଛି ସୃଷ୍ଟିର କାରଣ ସେ ନିଜକୁ ବୋଲି କହେ ଏବଂ ଏ ସଂସାରକୁ ଭୋଗ କରେ। ସେ ଭୋଗ ବିଳାସ ଭିତରେ ଜୀବନଯାପନ କରେ। ତା ଭିତରେ ଆଉ ଗୋଟେ ଯେ ଆମି ବା ମୁଁ ରହିଛି, ସେ ଅସଲ ମୁଁକୁ ଭୁଲିଯାଏ। ସିଏ ହେଉଛନ୍ତି ପକ୍କା ଆମି ବା ପାଚିଲା ମୁଁ। ଆଉ ସେ ପାଚିଲା ମୁଁ ସିଏ ସବୁକିଛିକୁ ପରିତ୍ୟାଗ କରି ଝଡ଼ି ପଡ଼େ। ସେ କାହା ସହିତ ସଂଯୁକ୍ତ ନୁହେଁ, ଆଉ ସିଏ କିନ୍ତୁ ଝଡ଼ି ପଡ଼େ ନାହିଁ। ଆଉ ସିଏ ଶକ୍ତିଶାଳୀ, ସେ ଜ୍ୟୋତି ଶକ୍ତି ସମସ୍ତ ସାମର୍ଥ୍ୟରେ ଭରିପୁର ହେଇକି ଥାଏ। ତେଣୁ ତାର ସେଇ ଅହଙ୍କାର ବଶତଃ ସେ ତାକୁ ଚିହ୍ନି ପାରେ ନାହିଁ। ତେଣୁ ସେ ଆମେ ଆଲୋଚନା କରିଥିଲେ ଯେ ସେ କାମନା ଅହଙ୍କାରରୁ ଯଦି ମୁକ୍ତ ହେଇ ସେ ଜୀବସତ୍ତା ତା ପାର୍ଶ୍ୱରେ ଥିବା ସେ ମୁକ୍ତ ଆତ୍ମାକୁ ଦର୍ଶନ କରେ ଏବଂ ତାକୁ ଉପାସନା କରେ ଏବଂ ତାର ଜୀବନର ଲକ୍ଷ୍ୟକୁ ସେ ଯେତେବେଳେ ମନେ ପକାଏ, ସେତେବେଳେ ସେଇ ତା ପାଖରେ ବସିଥିବା ସେ ପରମ ଜୀବସତ୍ତାଙ୍କ ଆଶ୍ରୟ ଲାଭ କରେ, ତାଙ୍କ କରୁଣା ପାଇଁ ନିଜକୁ ପ୍ରାର୍ଥନା କରେ। ସେତେବେଳେ ସେ ଅପରା ପ୍ରକୃତିରୁ ବାହାରି ଆସେ। ସେ ଜୀବସତ୍ତାଟି ସେ ପରା ପ୍ରକୃତିଧାରୀ ପରମାତ୍ମାଙ୍କୁ ପ୍ରାପ୍ତ କରେ। ସେତେବେଳେ ତାର ସମସ୍ତ ଦୁଃଖ, ତାର ସମସ୍ତ ଯନ୍ତ୍ରଣା ଦୂର ହେଇଯାଏ। ସେ ନିଜ ନିଜର ପ୍ରଭୁ ହେଇ ଉଠେ। ସେ ପରମାନନ୍ଦ ପ୍ରାପ୍ତ ହୁଏ। ସେତେବେଳେ ସେ ଦୁଃଖବିହୀନ ପରମ ସୁଖ ପ୍ରାପ୍ତ କରି ନିଜ ଭିତରେ ଈଶ୍ୱରତ୍ୱକୁ ସେ ଅଧିକାର କରେ ଏବଂ ତା ଭିତରେ ସମସ୍ତ ଆନନ୍ଦ, ସମସ୍ତ ବୈଭବ ପରିପ୍ରକାଶ ହୁଏ। ତେଣୁ ସେ ଏଠି ଜୀବନ ସତ୍ତା ଭିତରେ କେମିତି ସେ ତା ନିଜ ଭିତରେ ସେଇ ପରମ ସତ୍ୟ ସହିତ ସଂଯୁକ୍ତ ହେବ, ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରେ। ତାର ମୂଢ଼ତାକୁ ପରିହାର କରି ସେ ବେଦତତ୍ତ୍ୱକୁ କେମିତି ଜାଣିବ, ଜାଣିବା ପାଇଁ ଆଗଭର ହେବ, ଏ ପରମ ସୃଷ୍ଟି କରିଥିବା ଜ୍ଞାନ ଏବଂ କର୍ମକୁ ଜାଣି ସେଇ ଅନୁସାରେ କାର୍ଯ୍ୟ କରିବ, ଯାହାଫଳରେ ତାଙ୍କୁ ଜାଣିପାରିବ ଏବଂ ତାଙ୍କର କରୁଣାର ଭିକ୍ଷା କରି ତାଙ୍କରି ଦିଗରେ ପରିଚାଳିତ ହେବ ଏବଂ ସମସ୍ତ ଦୁଃଖ ସୁଖରୁ ସେ ଅତିକ୍ରମ କରି ସେ ପରମଙ୍କ ସହିତ ଏକ ହେବ। ସେଥିପାଇଁ ଆମେ 8 ନମ୍ବର ଏବଂ 9 ନମ୍ବର ଶ୍ଲୋକରେ ସେ କଥାର ସେ ଆଲୋଚନା ସେ କରିଛନ୍ତି। ରୁଚକ୍ଷରେ ପରମେ ବ୍ୟମନ୍ ୟସ୍ମିନ୍ ଦେବାଦି ବିଶ୍ୱେ ନିଷେଦୁ ଯସ୍ତଂ ନ ବେଦ କିରୁଚା କିମୃଚା ପରିଷ୍ୟତି ୟ ଇତ୍ତଦ୍ବିଦୁସ୍ତ ଇମେ ସମାସତେ। ରୁଚେ ଅକ୍ଷରେ ପରମେ ବ୍ୟମନ୍ ଯସ୍ମିନ୍ ଦେବା ଅଧିବିଶ୍ୱେ ନିଷେଦୁ ଯସ୍ତଂ ନ ବେଦ କିମୃଚା କରିଷ୍ୟତି ୟ ଇତ୍ତଦ୍ ବିଦୁସ୍ତ ଇମେ ସମାସତେ। ଏଠି କହୁଛନ୍ତି ଯେ ରୁଚ ବେଦର ବା ଋକ୍ ବେଦର ମନ୍ତ୍ରମାନଙ୍କୁ ରୁଚା ବୋଲି କୁହାଯାଏ। ଏଠି ରୁଚା ଶବ୍ଦର ଅର୍ଥ ହେଉଛି ବେଦ। ସେ ବେଦ ଯେ କି ପରମ ବ୍ୟମନ, ସେ ପରମ ଚେତନା, ପରମ ଆକାଶ, ସେ ସରିଆଡ଼େ ସବୁଆଡ଼େ ବ୍ୟାପ୍ତ ହେଇକି ରହିଛନ୍ତି। ସିଏ ହେଉଛି ଅକ୍ଷରେ, ଆଉ ସେ ହେଉଛନ୍ତି ଅକ୍ଷର। ଅକ୍ଷର ଅର୍ଥ ତାଙ୍କର କ୍ଷୟ ନାହିଁ, ଅନଚେଞ୍ଜିଂ, ତାକୁ ପରିବର୍ତ୍ତନ ଅପରିବର୍ତ୍ତନଶୀଳ, ସେ ଶାଶ୍ୱତ, ସେ ଚିରନ୍ତନ, ସେ ସବୁଆଡ଼େ ପରିବ୍ୟାପ୍ତ ହେଇକି ରହିଛନ୍ତି। ଆଉ ଯସ୍ମିନ୍ ଦେବା ଅଧିବିଶ୍ୱେ ନିଷେଦୁ, ଯେଉଁଠି ଦେବଦେବୀମାନେ ରହିଛନ୍ତି, ତାଙ୍କର ସମସ୍ତ ଦିବ୍ୟ ଶକ୍ତି ରହିଛି, ସେ ସବୁଠାରେ ପୂରିକି ରହିଛନ୍ତି। ଅଧିବିଶ୍ୱେ ନିଷେଦୁ, ସେଇ ଅଧିବିଶ୍ୱେ, ସେ ଅଧି ଅର୍ଥ ସେ ନିବାସ କରିଛନ୍ତି, ବିଶ୍ୱେ ଏଇ ବିଶ୍ୱ ମଧ୍ୟ ସେ ହେଇଛନ୍ତି। ନିଷେଧୁ ଅର୍ଥ ସେ ସର୍ବତ୍ର ପରିକୁ ରହିଛନ୍ତି। Everything rest in Brahman, including our knowledge. ସେ ରୁଚା ହେଇକି ରହିଛନ୍ତି, ସର୍ବତ୍ର ପୂରିକି ରହିଛନ୍ତି। ଯସ୍ମିନ୍ ଦେବା ଅଧିବିଶ୍ୱେ, ସେଇଠି ସେ ରହିଛନ୍ତି, ସେ ନିଜେ ରହିଛନ୍ତି, ସମସ୍ତ ତାଙ୍କର ଦିବ୍ୟ ବିଭବ ସବୁ ରହିଛି। ଯସ୍ମିନ୍ ଦେବା, ଏ ଦେବା ଅର୍ଥ ସେ ସୁନ୍ଦର ଭାବରେ କହୁଛନ୍ତି, ଯେତେ ଦେବା ଦବ୍ୟ ଦିବ୍ୟତେ ଇତି ଦେବା, ଯେତେ ପ୍ରକାର ଆଲୋକିତ ଶକ୍ତି, ଜ୍ୟୋତିର୍ମୟ ଶକ୍ତି, ସତ୍ୟ ଶକ୍ତି ସବୁକିଛି ସେଇଠି ରହିଛି। ଯସ୍ତଂ ନ ବେଦ କିମୃଚା କରିଷ୍ୟତି ୟ। ଯସ୍ତଂ ନ ବେଦ, ତୁମେ ଯଦି ତାଙ୍କୁ ନ ଜାଣିବ, କରିଷ୍ୟତି ୟ କିମୃଚା, ତାହେଲେ ତୁମେ ଯେଉଁ ଏଇ ପୂଜା ପାଠ କରୁଛ, ରୁଚା, ତୁମେ ଯେ ରିଚୁଆଲ ସବୁ କରୁଛ, କିନ୍ତୁ ତାଙ୍କୁ ଜାଣୁନ। ଯସ୍ତଂ ନ ବେଦ, ତାହେଲେ ବେଦ ଏଠି କ'ଣ କରିପାରିବ? ତୁମେ ତାଙ୍କୁ ଜାଣିବନି, କେବଳ ରିଚୁଆଲ ସବୁ କରୁଥିବ, ଉପାସନା କରୁଥିବ, ଯଜ୍ଞ କରୁଥିବ, ପୂଜା କରୁଥିବ, କିନ୍ତୁ ଯସ୍ତଂ ନ ବେଦ, କିନ୍ତୁ ତାଙ୍କୁ ଜାଣିବନି। କିମ୍ ରୁଚା କରିଷ୍ୟତି, ଏଇ ରୁଚା, ଏଇ ମନ୍ତ୍ରମାନେ ତୁମକୁ କ'ଣ କରିପାରିବେ? ତୁମକୁ କେମିତି ତୁମକୁ ଠିକ୍ ବାଟକୁ ନେଇପାରିବେ? ତୁମକୁ ନିଜକୁ ଜାଣିବାକୁ ପଡ଼ିବ। ଇତସ୍ତୁ ବିଦୁସ୍ତଂ ଇମେ ସମାସତେ। ଇତତ୍ ବିଦୁସ୍ତଂ, ଯିଏ ବିଦୁ ଅସ୍ତ, ଯିଏ ତାଙ୍କୁ ସେଇ ପରମ ଅବିନାଶୀ ପୁରୁଷଙ୍କୁ ବିଦୁ ଜାଣିବ, ତାକୁ ଜାଣିବ ଅର୍ଥାତ୍ ତାଙ୍କୁ ହେଇ ଉଠିବ। ଇମେ ସମାସତେ, ସେତେବେଳେ ସେ ପରମ ସାର୍ଥକତାରେ ପରିପୂର୍ଣ୍ଣ ହେବ, ସମସ୍ତ ଶକ୍ତିରେ ପରିପୂର୍ଣ୍ଣ ହେବ। ତା ଭିତରେ ସମାସତେ, ତା ଭିତରେ ସମସ୍ତ ସୁଖ ଦୁଃଖ ଲୀନ ହେଇଯିବ। ଉପନିଷଦ ଏଇଠି ଯେ ବ୍ରହ୍ମଙ୍କ ନେଚର ବିଷୟରେ କହୁଛନ୍ତି, ବ୍ରହ୍ମ ହେଉଛନ୍ତି ଯେ ଦେବା, ସେ ହେଉଛନ୍ତି ସମସ୍ତ ଆଲୋକିତ ବସ୍ତୁ ଯେତେ ରହିଛି, ଜ୍ୟୋତିର୍ମୟ ବସ୍ତୁ ଯେତେ ରହିଛି, ସତ୍ୟ ବସ୍ତୁ ଯେତେ ରହିଛି, ତାହାରି ମାଧ୍ୟମରେ ସେ ନିଜକୁ ପ୍ରକାଶିତ କରୁଛନ୍ତି। ସର୍ବତ୍ର ପୂରିକି ରହିଛି ଏବଂ ତା ସହିତ ଜ୍ଞାନ ରୂପରେ ମଧ୍ୟ ସେ ରହିଛନ୍ତି। ତାଙ୍କୁ ଜାଣିବାକୁ ହେବ। ଏବଂ ଆମେ ପୂର୍ବରୁ ପଢ଼ିଥିଲେ ଯେ ତାଙ୍କୁ ଯିଏ ଜାଣେ ସେ ନିଜେ ତାଙ୍କ ଭଳି ସେ ହେଇ ଉଠେ। ତାଙ୍କ ଭଳି ହେଇ ନ ଉଠିଲେ ତାଙ୍କୁ ଜାଣିପାରିବ ନାହିଁ। କିନ୍ତୁ ତୁମେ ତାକୁ ରିଚୁଆଲ୍ସ କାମ ସବୁ କରୁଛ, କିନ୍ତୁ ତାଙ୍କୁ ଜାଣୁନ, ସେଥିରେ ବେଦ ତୁମକୁ କ'ଣ କରିପାରିବ? ତୁମକୁ ତାଙ୍କୁ ଜାଣିବାକୁ ପଡ଼ିବ। ଇତସ୍ତଂ ବିଦୁସ୍ତ ଇମେ ସମାସତେ, ତାଙ୍କ ଇତତ୍ ସେଇ ଅବିନାଶୀ ପୁରୁଷଙ୍କୁ ବିଦୁଷ, ତାକୁ ଯଥାର୍ଥ ଭାବରେ ଜାଣିବାକୁ ପଡ଼ିବ। ସେତେବେଳେ ଇମେ ସମାସତେ, ଏଇ ଜୀବନ, ଇମେ ମତେ ଏଇ ଜୀବନ, ସମାସତେ ସେ ପରିପୂର୍ଣ୍ଣ ହେଇ ଉଠିବ, ସାର୍ଥକ ହେଇ ଉଠିବ, ମଧୁମୟ ହେଇ ଉଠିବ, ସେ ବ୍ରହ୍ମମୟ ହେଇ ଉଠିବ, ତାଙ୍କ ସହିତ ଏକ ହେଇ ଉଠିବ ଯେତେବେଳେ ସେ। ତାପରେ ଆହୁରି ସୁନ୍ଦର ଭାବରେ ତାକୁ ଆହୁରି ବ୍ୟାଖ୍ୟା କରି କହୁଛନ୍ତି ଯେ ଏଇ ଯେଉଁ ମନ୍ତ୍ର, ବେଦ, ଯଜ୍ଞ, କର୍ମ ଏସବୁ ଆସିଲା କୁଆଡ଼ୁ? ତାର ଉତ୍ତରରେ ସେ କହୁଛନ୍ତି, ଛନ୍ଦାଂସି ଯଜ୍ଞା କ୍ରତବୋ ବ୍ରତାନି ଭୂତଂ ଭବ୍ୟଂ ୟଚ୍ଚ ବେଦା ବଦନ୍ତି ଅସ୍ମାନ ମାଇ ସୁଜତେ ବିଶ୍ୱମେତତ୍ ତସ୍ମିନ୍ଶ୍ଚାନ୍ୟ ମାୟୟା ସନ୍ନିରୁଦ୍ଧ ଭୂତଂ ଭବ୍ୟଂ ଯଚ୍ଚ ବେଦା ବଦନ୍ତି। ଏଇ ବେଦ, ଏଇ ଜ୍ଞାନ, ଏସବୁ କିଛି ଆସିଛି ବେଦରୁ। ବେଦ ମାନେ ସେଇ ପରମ ଜ୍ଞାନରୁ। ସେ ବେଦ ହିଁ ଆମକୁ କହିଛି ଛନ୍ଦାଂଶୀ, ଯେତେ ପ୍ରକାର ମନ୍ତ୍ର ରହିଛି ସେଇ ବେଦ ହିଁ ଆମକୁ ଦେଇଛି। ଯେତେ ସବୁ ବେଦର ମନ୍ତ୍ର ସବୁ ଏବଂ ସେ ମନ୍ତ୍ର ଭିତରେ ସହିତ ଯେତେ କର୍ମ ସବୁ, ଯଜ୍ଞ କର୍ମ, ଯେତେ ଆଧ୍ୟାତ୍ମିକ ଅଭ୍ୟାସ ଯଜ୍ଞ, ସେସବୁ ସେଇ ବେଦ ଭିତରେ ଅଛି। କ୍ରତବୁ, ଯେତେ ପ୍ରକାର ଯେତେ ଯେଉଁ କାର୍ଯ୍ୟ କରି କ୍ରତୁ ଅର୍ଥ ତ ଆମେ ପଢ଼ିଥିଲେ ଗୀତାରେ ବି ସୁନ୍ଦର ବର୍ଣ୍ଣନା ଅଛି। କ୍ରତୁ ଅର୍ଥ ଏମିତି ଏକ ହୋମ, ଏମିତି ଏକ ବ୍ରତ, ଏମିତି ଏକ ଯଜ୍ଞ ଯାହା ନିଜର କାମନାକୁ ପୂର୍ଣ୍ଣ କରେ। ନିଜର କାମନା ପୂର୍ଣ୍ଣ କରିବା ପାଇଁ, ଏଇ ବାହ୍ୟ ଜଗତର କାମନା ପୂର୍ଣ୍ଣ କରିବା ପାଇଁ ଯେତେ ପ୍ରକାର ବ୍ରତ ସବୁ ଆମକୁ କହିଛି କିଏ ନା ବେଦ। ବ୍ରତାନି, ଆମେ ବହୁ ପ୍ରକାର ବ୍ରତ ସବୁ କରୁ, ବାହ୍ୟ ବ୍ରତ କରୁ, ଅନ୍ତଃ ବ୍ରତ କରୁ, ଏବଂ ବାହ୍ୟ କାମନାର ପ୍ରାପ୍ତି ପାଇଁ ଅନେକ ବ୍ରତ କରାଯାଏ। ଆଉ କିଛି ବ୍ରତ ଅଛି ଯାହାକୁ ଅନ୍ତର୍ଶୁଦ୍ଧି ପାଇଁ ବ୍ରତ କରାଯାଏ। ଏସବୁ ପ୍ରକାର ବ୍ରତ ସେଇ ବେଦ ଆମକୁ କହିଛି। ଭୂତଂ ଭବ୍ୟଂ, ଅତୀତକୁ କହିଛି, ଅତୀତର କଥା ସବୁ କହିଛି, ଭବିଷ୍ୟତର କଥା ସବୁ ସେ କହିଛି, ଏବଂ ଯାହା କିଛି ସେ ଆଲୋଚନା କରିଛି ସବୁ କିଛି ବେଦ ଭିତରେ ଅଛି ଏବଂ ସେସବୁ ପରମଙ୍କ ସହିତ ସଂଯୋଜିତ। ଅର୍ଥାତ୍ ପରମ ସେ ନିଜେ ଛନ୍ଦାଂଶୀ ହେଇଛନ୍ତି, ଯଜ୍ଞ ହେଇଛନ୍ତି, କ୍ରତବ ହେଇଛନ୍ତି, ବ୍ରତାନି ହେଇଛନ୍ତି, ଭୂତଂ ଭବ୍ୟଂ ସବୁ କିଛି ସେ ହେଇଛନ୍ତି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ପରମଙ୍କୁ ଜାଣିବ, ସେତେବେଳେ ସେ ବାହ୍ୟ ଜଗତ ତାଙ୍କ ଯେତେ ପ୍ରକାର ଅଭିବ୍ୟକ୍ତି ହେଇଛି ଏବଂ ସେ ଅଭିବ୍ୟକ୍ତିର କାରଣ କ'ଣ ତା ସମ୍ପର୍କରେ ସେ ଜାଣିବ। ସେଥିପାଇଁ ଗୀତାରେ ସେ କହିଛନ୍ତି ଯେ ଗୀତା ଅନେକ ମଧୁର କଥା ସବୁ କହିଛି, କିନ୍ତୁ ମଣିଷ କର୍ମକାଣ୍ଡ ଭିତରେ ଏଇ ଯଜ୍ଞ, ବ୍ରତ ଆଉ କ୍ରତୁ ଏହାରି ଭିତରେ ସେଥିରେ ସମ୍ପୂର୍ଣ୍ଣ କେବଳ ତାହାରି ଭିତରେ ଥାଏ, କେବଳ ରିଚୁଆଲ କାମ କରୁଥାଏ, କିନ୍ତୁ ନିଜର ହେଇ ଉଠିବା କଥା ସେ ଭୁଲିଯାଏ। ସେଥିପାଇଁ ସେ ସୁନ୍ଦର ଭାବରେ କହିଛନ୍ତି ଯେ ଏ ବେଦ ହେଉଛି ଯେ ତ୍ରିଗୁଣ ବିଷୟା ବେଦା, ଏ ବେଦ ହେଉଛି ତ୍ରିଗୁଣ ବିଷୟ, ନୈସ୍ତର୍ଗୁଣ ଭବାର୍ଜୁନ, କିନ୍ତୁ ତୁମକୁ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଅର୍ଥାତ୍ ବେଦ ଭିତରେ ଥିବା ସେ ଜ୍ଞାନର ପର୍ଯ୍ୟାୟ ଭିତରକୁ ଯାଇ ତାଙ୍କୁ ଜାଣିବାକୁ, ସେ ବେଦ ତାଙ୍କୁ ଜାଣିବାକୁ ପଡ଼ିବ। ବେଦ କେବଳ ମନ୍ତ୍ର ରିଚୁଆଲ ନୁହେଁ, ବେଦ ହେଉଛି ଜ୍ଞାନ, ପରମ ଜ୍ଞାନର ସେ ହେଉଛି ସଂଯୋଜକ। ତେଣୁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କୁ ଯେତେ ଜାଣିବ, ଇଏ ବାହ୍ୟ ପରିପ୍ରକାଶକୁ ଜାଣିବ, ତାଙ୍କର ଅନ୍ତଃ ପରିପ୍ରକାଶକୁ ଜାଣିବ। ଯସ୍ମିନ୍ ମୟି ସୁଜତେ ବିଶ୍ୱମେତତ୍, ଏଠି ମାଇ, ଯସ୍ମିନ୍ ମାଇ ସୁଜତେ ବିଶ୍ୱମେତତ୍, ଅସ୍ମିନ୍ ଏଇ ଯେଉଁ ଜଗତ, ବିଶ୍ୱମେତତ୍ ସୃଜତେ, ସିଏ କିଏ କରିଛନ୍ତି ନା ମାଇ। ମାଇ ଅର୍ଥାତ୍ ଯିଏ ମାୟାଧୀଶ, ଯିଏ ମାୟାର ସ୍ରଷ୍ଟା, ଏ ପ୍ରକୃତିର ସ୍ରଷ୍ଟା, ସିଏ ନିଜର ପରାପ୍ରକୃତି ଦ୍ୱାରା ସେ ସୁଜତେ ବିଶ୍ୱମେତତ୍, ଏଇ ବିଶ୍ୱକୁ ସେ ରଚନା କରିଛନ୍ତି, ସଂଯୋଜିତ କରିଛନ୍ତି। ତସ୍ମିନ୍ନନ୍ୟା ମାୟାୟା ସନ୍ନିରୁଦ୍ଧ, ଯେତେବେଳେ ସେ ସଂଯୋଜନା କରିଛନ୍ତି ତାହାରି ଭିତରେ ଅନ୍ୟ ମାୟୟା ସନ୍ନିରୁଦ୍ଧ, ସେ ଜୀବଗଣ କେତେବେଳେ ସେ ମାଇକୁ ଭୁଲି ଯାଇ ଅନ୍ୟ ଅର୍ଥ ଯିଏ କେବଳ ମାୟା ଭିତରେ ସନିରୁଦ୍ଧ ହେଇକି ରହିଯାଏ, କିନ୍ତୁ ମାଇକୁ ସେ ଭୁଲିଯାଏ। ତେଣୁ ସେ ସଂସାରରେ ସନ୍ନିରୁଦ୍ଧ ମାୟୟା, ସେ ଅପରା ପ୍ରକୃତିର ଭିତରେ ସେ ଆବଦ୍ଧ ହେଇକି ରହିଯାଏ। ତେଣୁ ଏଠି ଦୁଇଟା କଥା ଆଲୋଚନା ସୁନ୍ଦର ଭାବରେ କଲେ, ଗୋଟେ ମାଇ ଏବଂ ଗୋଟେ ମାୟା। ମାୟା ହେଉଛି ତାଙ୍କର ଏଇ ବହୁରୂପିତା ଜଗତ, ସେଥିପାଇଁ ସେ ଏବଂ ମାୟା ମାଇ ରୂପରେ ସେ ୟାକୁ ସର୍ଜନା କରିଛନ୍ତି। ସେଇଥିପାଇଁ କିନ୍ତୁ ମାଇ ମାୟାଠାରୁ ଭିନ୍ନ, ନିଜକୁ ମାୟାଠାରୁ ଅନ୍ତର୍ହିତ ହେଇକି ରହନ୍ତି ସ୍ୱରୂପରେ, ପବିତ୍ର ପିଓର ରୂପରେ, ଏବଂ ନିଜର ବାହ୍ୟ ପରିପ୍ରକାଶଟା ଭିତରେ ମଣିଷ ଛନ୍ଦି ହେଇକି ଯାଏ। ସେଥିପାଇଁ 10 ନମ୍ବର ମନ୍ତ୍ରରେ କହୁଛନ୍ତି, ମାୟାତୁ ପ୍ରକୃତି ବିଦ୍ୟାତ୍ ମାଇନାଂ ତୁ ମହେଶ୍ୱରମ୍। ଯେ ମାୟା କ'ଣ ଆଉ ମାଇ କ'ଣ ତା ସମ୍ପର୍କରେ ସେ ସୁନ୍ଦର ଆଲୋଚନା କଲେ। ଯେ ମାୟା ହେଉଛି ପ୍ରକୃତି ବିଦ୍ୟାତ୍, ଏଇ ହେଉଛି ପ୍ରକୃତି, ମାୟା ହେଉଛି ପ୍ରକୃତି। ଆମେ ମାୟା ସମ୍ପର୍କରେ, ମାୟା ପ୍ରତି ଆମର ଗୋଟେ ଭୁଲ ଧାରଣା ସବୁ ଥାଏ ଯେ ମାୟା ମାନେ ଭ୍ରମ, ମାୟାରେ ପଡ଼ିଗଲୁ, ମାୟା ଜାଲରେ ପଡ଼ିଗଲୁ। ଅଛି ମାୟା ମଧ୍ୟ ଦୁଇ ପ୍ରକାର ଗୋଟେ ରହିଛି, ଗୋଟେ ହେଉଛି ବିଦ୍ୟା ମାୟା ଆଉ ଗୋଟେ ହେଉଛି ଅବିଦ୍ୟା ମାୟା। ତେଣୁ ମୂଳ ପ୍ରକୃତିଟି ହେଉଛି ବିଦ୍ୟାତ୍। ତେଣୁ ଏଇ ମାୟାଟା ହେଉଛି ସେ ବିଦ୍ୟା ବା ପରମ ବିଦ୍ୟାର ପ୍ରକୃତି, ଆଉ ତାର ସ୍ରଷ୍ଟା ହେଉଛନ୍ତି କିଏ? ମାଇ। ଆଉ ସିଏ ହେଉଛନ୍ତି କି ନା ମହେଶ୍ୱରମ, ଯେ ପରମ ଈଶ୍ୱର। ସେ ନିଜେ ତାର ମାୟାଶକ୍ତି ଦ୍ୱାରା ସେ ନିଜେ ପ୍ରକୃତି ହେଇଛନ୍ତି। ସେ ପରମ, ସେଇଟା ବିଦ୍ୟାର ପ୍ରକୃତି। କିନ୍ତୁ ଯେତେବେଳେ ସେ ଏ ତ୍ରିଗୁଣ ଦ୍ୱାରା ଯେତେବେଳେ ସେ ଯୁକ୍ତ ହେଇଯାଏ ସେଇ ବିଦ୍ୟା ପ୍ରକୃତିଟା, ସେତେବେଳେ ସେ ଅବିଦ୍ୟା ପ୍ରକୃତି ବା ଅପରା ପ୍ରକୃତିରେ ସେ ନିଜକୁ ସୃଷ୍ଟି କରେ ଏବଂ ତାହାରି ଭିତରୁ ସେ ସମସ୍ତ ଜଗତକୁ ସୃଷ୍ଟି କରେ। କିନ୍ତୁ ୟା ଭିତରେ ଥାଏ ସେ ପରମେଶ୍ୱରଙ୍କ ମାଇନାଂ, ସେ ମାଇଙ୍କର ନିର୍ଦ୍ଦେଶ, ମାଇଙ୍କର ସଂକଳ୍ପ ଥାଏ। ସେ ଅପରା ପ୍ରକୃତି ଭିତରେ ଦେଇ ପରା ପ୍ରକୃତି ଯେତେ ନିଜକୁ ପ୍ରକାଶିତ କରେ, ସେ ଅପରା ହେଇକି ଦେଖାଯାଏ ଏବଂ ସେ ପ୍ରକୃତି ପଛରେ ସେ ହିଁ ଅଧ୍ୟକ୍ଷତା କରନ୍ତି ଏବଂ ତାଙ୍କର ଏକ ଯୋଜନା ମଧ୍ୟ ରହିଛି। ସେଥିପାଇଁ ବିଶାଳ ପ୍ରକୃତିଟିଏ ସୁସଜ୍ଜିତ ହେଇଛି। ତେଣୁ ମାଇ ହେଉଛନ୍ତି ମାୟାର ସର୍ଜନା ବା ମାୟା ସୃଷ୍ଟିର ମୂଳ କାରଣ। ତସ୍ୟାବୟବୋ ଭୂତେଷୁ ବ୍ୟାପ୍ତମ୍, ସେଇ ମହେଶ୍ୱରଙ୍କର ଅବୟବ, ତାଙ୍କର ଶରୀର, ଭୂତେଷୁ ବ୍ୟାପ୍ତମ୍, ଏଇ ଭୂତ ରୂପରେ ବ୍ୟାପ୍ତ ହେଇକି ରହିଛି। ଏଇ ପୃଥିବୀ ରୂପରେ ସେ ବ୍ୟାପ୍ତ ହେଇକି, ଜଗତ ରୂପରେ ସେ ବ୍ୟାପ୍ତ ହେଇକି ରହିଛି। ସର୍ବମିଦଂ ଜଗତ, ଏଇ ଜଗତଟା ହେଇଛି ତାଙ୍କର ମାୟା ସ୍ୱରୂପ ଏବଂ ସେ ହେଉଛନ୍ତି ମାଇ ମହେଶ୍ୱର। ତାଙ୍କର ମୂଳ ପ୍ରକୃତିରୁ ସେ ଟିକେ ବିକୃତି ହେଇ ଅବିଦ୍ୟା ପ୍ରକୃତିରେ ରୂପ ଧାରଣ କରିଛି, କିନ୍ତୁ ମୂଳତଃ ଏ ପ୍ରକୃତି ହେଉଛି ସେ ନିଜେ ତାଙ୍କର ବିଦ୍ୟା ରୂପ। କିନ୍ତୁ ସେ ସର୍ଜନା କଲାବେଳେ ତ୍ରିଗୁଣ ଦ୍ୱାରା ସଂଯୋଜିତ ବା ତ୍ରିଗୁଣ ଦ୍ୱାରା ଯେତେବେଳେ ସେ ସର୍ଜନାକୁ ବିଶ୍ୱ ରୂପରେ ସର୍ଜନା କରୁଛନ୍ତି, ସେ ଅବିଦ୍ୟା ପ୍ରକୃତି ରୂପରେ ନିଜକୁ ପର୍ଯ୍ୟବେସିତ ସେ କରିଛନ୍ତି। ଯେ ପରା ପ୍ରକୃତି ହିଁ ଅପରା ପ୍ରକୃତିକୁ ଜନ୍ମ ଦେଇ ତାହାରି ଭିତରେ ଏହି ପରା ନିଜକୁ ଏହି ସମଗ୍ର ଜଗତରେ ବା ସମସ୍ତ ସୃଜନୀ ଶକ୍ତି ନିଜକୁ ପରିବ୍ୟାପ୍ତ କରିଛନ୍ତି। ତେଣୁ ଏଇ ଯେଉଁ ତିନୋଟି ମନ୍ତ୍ର, ଯେ ନିଜେ କାହିଁକି ପରମ ଭିତରେ ପରମ ହେଇକି ବି ମଧ୍ୟ ଆମେ ସେ ପରମଙ୍କ ଠାରୁ ଯଦି ବିଚ୍ଛିନ୍ନ ହେଇଥିଲା ଭଳି ଜଣାପଡ଼େ ବା ଏବଂ ଆମେ ନିଜେ ଯେ ଈଶ୍ୱର ଏକଥା ଆମେ ଆମ ଈଶ୍ୱରତ୍ୱକୁ ଆମେ ଭୁଲି ଯାଉ। ତା କାରଣ ଆମେ ସେ ଅବିଦ୍ୟା ମାୟା ବା ଅବିଦ୍ୟା ପ୍ରକୃତିର ଦ୍ୱାରା ଆମେ ପରିଚାଳିତ। ତେଣୁ ତା ସେଇଥିରୁ କେମିତି ମୁକ୍ତ ହେଇପାରିବା ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରି କରି ସେଇ ବିଦ୍ବତ୍ତା ଋଷି ଆମ ଆଗରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏଇ କଥାକୁ ନେଇ ଆମେ ପରସ୍ପର ଟିକେ ଆଲୋଚନା କରିବା। ଆଉ ବିନୋଦ ଭାଇ, ଆପଣ ଆଲୋଚନା ଟିକେ କରନ୍ତୁ। ଅନେକ ଦିନ ପରେ ଆପଣଙ୍କ ସହିତ ସାକ୍ଷାତ।
ଆଉ ତେଣୁ ଏ ସମ୍ପର୍କରେ ଆପଣ ଟିକେ ଆଲୋଚନା କରନ୍ତୁ।
ଭାଇ ନମସ୍କାର।
ନମସ୍କାର।
ମୁଁ ତ ଆଜି ଜଷ୍ଟ ଆସିଲି, ତେଣୁ କେବେ କେତେ ବାଟ ପଢା ହେଇଥିଲା କିଛି ଇଏ ହେଇନି, ତେଣୁ ଅନ୍ୟମାନେ କହନ୍ତୁ, ଆଉ ଟିକେ ପରେ ମୁଁ ଦେଖିବି।
ହଁ, ଠିକ୍ ଅଛି, ଅନ୍ୟମାନେ ଏ ସମ୍ପର୍କରେ ଟିକେ ଆଲୋଚନା କରନ୍ତୁ। ପ୍ରଫୁଲ୍ଲ ଭାଇ କହନ୍ତୁ ଟିକେ। ପ୍ରଫୁଲ୍ଲ ଭାଇ। ସୁଜାତା ଆପା କୁହନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ।